ଜୟ ଶ୍ରୀରାମ। ଆଜି ଗୋଟେ ବଢ଼ିଆ କଥା କହୁଛି ଯେ ନିଜ ମା ବାପାଙ୍କ ଚରଣରେ ଏତେ ଶକ୍ତି ଅଛି ଯେ ତୁମେ ଯେତେ ନଇଁବ ଜୀବନରେ ସେତେ ଉପରକୁ ଉଠିବ। ମା ବାପାଙ୍କ ଚରଣରେ ଏତେ ଶକ୍ତି ଅଛି, ଯେତେ ତାଙ୍କ ପାଦ ତଳେ ତ ମୁଣ୍ଡ ନଇଁବ ତୁମେ ସେତେ ଉପରକୁ ଉଠିବ। ଉପରକୁ ଉଠିବ ମାନେ ନାଇଁ, ଯଶ ଭଲ ମଣିଷଟେ ହେଇପାରିବ ସଂସାରରେ। ରାଗ ଏମିତି ଗୋଟେ ଜିନିଷ, ଆସିଲା ବେଳେ ଏକା ଆସିଥାଏ, ଯିବା ବେଳେ ମଣିଷର ବୁଦ୍ଧି, ବିବେକ, ଯଶ, ସମ୍ମାନ ସବୁ ନେଇକି ଚାଲି ଯାଇଥାଏ। ନା ନାଇଁ? କେତେ ସୁନ୍ଦର କଥା। ଏ ଯେଉଁ ରାଗ ଯେଉଁ ନେଇକି ଯାଉଛି, ଆରେ ଅର୍ଥ କ'ଣ, ତାକୁ ବୁଝିବା ଦରକାର ଯେ ଆମେ ଗୋଟିଏ ହେଉଛି ଯେଉଁ ବହୁ ସାଧନା ମାର୍ଗ କ୍ରିୟାଯୋଗ ଦେଖୁଛ ସଂସାରରେ, ଏମାନେ ଠିକ୍ କ୍ରିୟାଯୋଗ ମାଧ୍ୟମରେ ନିଜକୁ ଆୟତ୍ତକୁ ଆଣିବା, ମନକୁ ଆୟତ୍ତକୁ ଆଣିବା, ଏ ବହୁତ ବହୁତ କଥା ଅଛି। ତା ଦେହରେ ବଳ ପ୍ରୟୋଗ କରାହେଉଛି, ଅର୍ଥାତ୍ କରିବାକୁ ସେଥିରେ କରାଯାଉଛି। ମୁଁ କରାଯିବା କଥା କହୁନି, ମୁଁ ସମର୍ପଣକୁ ଯାଉଛି, ହେଲା କି? ଦୁଇ ଜଣ ଭିତରେ ତଫାତ ଅଛି। ମୁଁ ତ ମନା କରୁନି କର୍ମଯୋଗ ଇଏ ଯୋଗ, ନାଇଁ ନାଇଁ, ସେଥିରେ କିଛି ତୁମକୁ କରିବାକୁ ପଡ଼ୁଛି। ତେଣୁ ସେଟା ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲ ଅଛି, ନିର୍ଦ୍ଦିଷ୍ଟ ପିଲା ଅଛନ୍ତି, ନିର୍ଦ୍ଦିଷ୍ଟ ପଢ଼ୁଛନ୍ତି। କିନ୍ତୁ ଇଏ କେତେ ହେବେ ଯଦି ପରସେଣ୍ଟେଜ ଦେଖାଯାଏ, ତାହେଲେ ସେମାନେ 1% ହେବେ। 99% ଆମେ ସଂସାରୀ। ଆମେ ତାଙ୍କୁ ଖାଲି କହିବା ହଁ କର୍ମଯୋଗୀ, ସେ ଅମୁକ ଯୋଗୀ, ତାଙ୍କ କଥା ଗୁଡ଼ା ଆମେ କହିବା, କିନ୍ତୁ ଆମେ ତା ଦେହରୁ କିଛି ଲାଭ ପାଇବାନି। କିଏ ଗୋଟେ ଭଲ ମଣିଷ ହେଇଯାଇଛି, ମୁଁ କହିଦେଲି ଯେ ମୁଁ ଭଲ ମଣିଷ ହେଇଯାଉନି, କିନ୍ତୁ ତମେ କେମିତି ସମାଜରେ ଗୋଟେ ଭଲ ମଣିଷ ହେଇକି, ମୁକ୍ତି ତ ଗୋଟେ ଅଦୃଶ୍ୟ କଥା, ତାର ହଉ ବା ନ ହଉ, ଗୋଟେ ଭଲ ମଣିଷ ହେଇକି ଯାଉ, ସେଇ ବ୍ୟବସ୍ଥାଟା ମୁଁ କହେ, ହେଲା କି? ସେଠୁ ସେଇ ଯେଉଁ କହିବା ଅର୍ଥରେ କ'ଣ କରିଛି ନା, ଆମକୁ ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଯେଉଁ ଅଧପତନ କରାଉଛି, କେତେବେଳେ କରାଉଛି? ଯେତେବେଳେ ଆମେ ସେଠି ଅନୁପସ୍ଥିତ ରହୁଛନ୍ତି। କଥାଟା ବୁଝିବାକୁ ଚେଷ୍ଟା କର। ମୁଁ ବର୍ତ୍ତମାନ ଆମେ ଚେତନା ଅଛି, ଚେତନା ଅଛି, ହେଲା, ଆମ ପାଖରେ ବର୍ତ୍ତମାନ ଚେତନା ଅଛି। ତେଣୁ ମୁଁ ଯେତେବେଳେ ଏଇ କେଉଁ କାମଟା କରିବି ନ କରିବି, ମୁଁ ଗୋଟେ ଭଲ ସ୍ଥିର ବୁଦ୍ଧିରେ କରିପାରୁଛି। ବେଳେବେଳେ ଆମେ ମାନେ ଚେତନାଟା ଆମ ପାଖରେ ରହେ ନା, ମାନେ କ'ଣ ସେ କହେ ତା ପାଖରେ ଚେତନାଟା ରହିନଥାଏ, ସେ କ'ଣ ଖାଉଛି ଚେତନାଟା ବି ରହିବ ନାହିଁ, ଅର୍ଥାତ୍ ସେ ସେତେବେଳେ ଅବଚେତନ ହେଇଯାଏ। ତେଣୁ ସେତେବେଳେ ସେ ଭୁଲଭାଲ କରିପକାଏ। ଟିକେ ବୁଝିବା ତ କଷ୍ଟ ହେଉଛି ଯେ ଧର ଗୋଟେ ଛୁଆକୁ ତା ବାପ ଜଗିଛି କି ମା ଜଗିଛି, ସେ ତାକୁ ଆଉ ଏତେ ଡିଷ୍ଟର୍ବ ହେବାର ନାହିଁ, ସିଏ ତାର ଯେଉଁଠି ପଡ଼ିଗଲେ ବାପା ମା ଧରିବେ। କିନ୍ତୁ ବାପା ମା ପଳେଇଗଲା ପରେ ଆ ଜୀବନ ପ୍ରତି କ'ଣ ଆସିଯିବ, କେଉଁଠି କ'ଣ ପଡ଼ିଯିବ, ଏ କରିବ, ତାକୁ ଧରିବ କିଏ? ତେଣୁ ଆମର ଯେଉଁ ଆତ୍ମା ବା ଚେତନା, ସେଇ ବାପା ମା ସିଏ ଯଦି ଆମକୁ ଜଗିଥିବେ ତାହେଲେ ଆମର କିଛି ହେବ ନାହିଁ। କହିବାର ଅର୍ଥ ହେଉଛି ସେଇଆ, ଚେତନାକୁ ବା ପରମାତ୍ମାଙ୍କୁ ବାପା ବୋଲି କହୁଛି, ସେକୁ ଯଦି ଆମକୁ ଜଗିଥିବେ ତାହେଲେ ଆମର କିଛି କ୍ଷତି ହେବ ନାହିଁ। ଏଇଟା ପ୍ରୋସେସ୍ କଥା। ଯେମିତି ଧର ସେଇଟା କହନ୍ତି ଆମେ ସଜାଗ ରୁହ, ସଜାଗ ରୁହ, କିଛି କରନା, ସଜାଗ ରହିକି ବସ, ଦେଖିବ ସବୁ ତୁମର ଠିକ୍ ହେଇଯିବ। ଯଦି ସଜାଗ ରହିବନି ତାହେଲେ ତୁମକୁ ଏଇ କାମ, କ୍ରୋଧ, ଲୋଭ, ମୋହ ସବୁ ମାଡ଼ି ଆସିବ। ସଜାଗ ରହିବାକୁ ପଡ଼ିବ। ସଜାଗ ମାନେ ସବୁବେଳେ ମୁଁ ଚେତନଶୀଳ ରହିବି। ଚେତନଶୀଳ ସବୁବେଳେ କେମିତି ରହିବି? ଯେ ଜଣେ କହିବ ଯେ ମୁଁ ସିନା କହିଦେଲେ ଏଇଟା ଚେତନ ରଖିବ, ସେଇଟା କେମିତି ରଖିବ ନା? ତେଣୁ ସେ ବ୍ୟବସ୍ଥା କରାହେଇଛି ଯେ ବାଁ ପଟରେ ପବନର ଅକ୍ଷରକୁ ତୁ ମନେ ରଖିବୁ, ଚେତନା ରହିଲା। ଡାହାଣ ପଟ ପବନକୁ ମନେ ରଖିବୁ, ଚେତନା ରହିଲା। ଆଉ ଯଦି ମନେ ନ ରଖିବୁ ତାହେଲେ ଚେତନା କେମିତି ହେବ? ସମ ଆସିଗଲେ ଚେତନା ରଖିବୁ। ତେଣୁ ଏଇ ତିନିଟାକୁ ତୁ ଚେତା ଭିତରେ ରଖ। ଏଟା କ'ଣ ଚାଲୁଛି କେତେବେଳେ, ଇଏ କ'ଣ କହୁଛି, ଇଏ କ'ଣ କହୁଛି, ସିଏ କ'ଣ କହୁଛି। ମୁଁ ଯଦି ଚେତା ରଖିବି ତାହେଲେ ମୋ କତିକି କେମିତି ଆସିବ କାମ କ୍ରୋଧ? ଯେତେବେଳେ ମୁଁ ଏ ଚେତାଟା ଛାଡ଼ି ଦେଉଛି ତାପରେ ଏ କଥାଟା ମାଡ଼ି ଯାଉଛି। କ'ଣ ବୁଝି ହେଉଛି? ତେଣୁ ଆମେ ସଦା ସଦା ଜାଗ୍ରତ ରହିବା କଥା। ଯେମିତି ଖାଇବା ନାଇଁ, ଚେତନା ରଖିବ, କ'ଣ ଖାଇବି ନାଇଁ, ଭୋକ ହେଉଛି ମାନେ ଆଉ ଚେତା ରଖିବନି, ଯାହା ପାଇବ ଗିଳିଦେବ। ଇଏ ମୁଁ ଦେଖୁଛି ଏଇଟା ଭୁଲ। ଚେତା ରଖିକି ଖାଅ, ଚେତା ରଖିକି ପାଣି ପିଅ, ଚେତା ରଖିକି ଲୋକ ସହିତ କଥା ହୁଅ, ଚେତା ରଖ। ଚେତା ମାନେ ମୁଁ କେଉଁଟା ଅର୍ଥରେ କହିଲି ନା ନାଇଁ, ଏଇ ଚେତାକୁ ରଖିବାକୁ ପଡ଼ିବ। ଅର୍ଥାତ୍ ଗୁରୁ କଲେ ସେ କହିବେ, ନହେଲେ ସାଧାରଣ ଗୁରୁ ନ କରିଥିବେ ଚେତା କେମିତି କ'ଣ ରଖିବ?
ଚେତାଟା ରହିବନି। ଯଦି ପଦେ କିଏ କ'ଣ କହିଦେଲା, ରାଗିଗଲା, ଚେତା ପଳେଇଲା। କି ଯଦି କୌଣସି ଗୋଟେ ନାରୀ ଆସିଲା, ତାର ସେ ଗୋଟେ ଚେତା ପଳେଇଲା, ଅନ୍ୟ ଦିଗରେ ଗତି କରିଗଲା। ନାଇଁ, ଚେତାଟା ନିଜ ଭିତରେ ରଖିବ। ଏମିତିକି ଶୋଇଲା ବେଳେ ବି ଚେତା ରଖି ଶୋଇବ। ଅର୍ଥାତ୍ ମୁଁ ଶୋଉଛି, ଚେତା ରହିବ। ମୁଁ କର ନେଉଟୁଛି, ଚେତା ରହିବ। ମାନେ ମୁଁ ଉଠୁଛି, ଚେତା ରହିବ। ତମେ କ'ଣ କରୁନା, ସେ ପୁରା ନିଗଡ଼ ନିଦରେ। ନାଇଁ, ସେ ଆମେ କହୁଛି ଯାହା ଯେ ତମେ ଚେତନଶୀଳ ରୁହ। ଚେତନଶୀଳ ଅର୍ଥ ହିଁ ଭଗବାନ ସହିତ ଯୋଡ଼ି ହେଇକି ରହିବା। ଭଗବାନ ଆଉ ଗୋଟେ କେଉଁଠି ନାହିଁ, ଆମ ଭିତରେ ଚେତନା ରୂପରେ ବା ସର୍ବବ୍ୟାପକ ଚେତନା ରୂପରେ ଅଛନ୍ତି। ମୁଁ ଯଦି ଚେତନା ରଖିବି, ତାହେଲେ ମୋ ଭିତରେ କୌଣସି ଖରାପ ଜିନିଷ ପଶିବ ନାହିଁ। କୌଣସି ଖରାପ ଜିନିଷ ପଶିପାରିବନି। କେମିତି ପଶିବ? ଆକୁ ଛାଡ଼ିଲେ ପଶିବ। ତମେ କ'ଣ କରିବ ନା, ଆମେ ଜାଣିଯାଇଛୁ, ବାବା କହିଛନ୍ତି, ଖାଲି ସଞ୍ଜବେଳେ ତ ବସିଗଲୁ, ଆଉ ଚେତା ରହିଲାନି, ତେଣୁ ଭୁଲ କାମ ହେଲା। ନାଇଁ, ଚେତା ରଖୁଥିବ। ଚେତା ରଖିବା ଅର୍ଥ ନୁହେଁ ଯେ ମୁଁ ତା ପାଇଁ କିଛି କରୁଛି। ଚେତା ରଖିବା ଅର୍ଥ ନିଜକୁ ସ୍ମରଣ ରଖେଇବା, ତା ସ୍ମରଣ ରଖିଥିବା ଯେ ମୋର ଏଇ ପବନଟା ଚାଲୁଛି। ତାହେଲେ ଯେଉଁ ମନ ତା ଭିତରେ ରହିଲା ନା, ଆଉ ତୁମକୁ କିଏ ଖେଚରାମି କରିପାରିବ? ଆଉ ତ କେହି ନେଇପାରିବନି। ଆକୁ ଛାଡ଼ିଲେ ତୁମର ଯାଇକି ଅଧପତନ ହେବ। ସେ ସେଇ କଥା କହୁଛନ୍ତି ଯେ ଏଇଟା ଯଦି ଆମେ ସଜାଗ ରହିବା, ଆମର କ୍ରିୟାଯୋଗର କିଛି ଆବଶ୍ୟକ ନାହିଁ। ମୁଁ ତ ସଜାଗ ରହିଲି, ମୁଁ ତ ତାଙ୍କ ସହିତ ଯୋଡ଼ି ହେଇକି ରହିଲି, ତେଣୁ ମୋର ସବୁ କର୍ମ ଭିତରେ ସେ ରହିଲେ, ତେଣୁ ମୋର ଏତେ କ'ଣ କରିବି? ମୁଁ ସେଇ ଚେତନା ମାଧ୍ୟମରେ ଫେର ସେ ମୃତ୍ୟୁ ବେଳକୁ ଚେତନା ଆସିଯିବ, ଚାଲିଯିବ। ସେଟା ଆଗରୁ ଅଭ୍ୟାସ କରିନେବା ଦରକାର ନା ନାହିଁ? ଥରେ ବୁଦ୍ଧଦେବଙ୍କ ପାଖକୁ ଜଣେ ରାଜା ଯାଇଥିଲେ, ଜୀବନ୍ତ କାହାଣୀ ସବୁ। ଯଦି ଯାଇଥିଲେ, ରାଜା ଦେଖୁନା ସବୁ ରାଜକୀୟ ଢଙ୍ଗରେ ବସନ୍ତି, ହେଲା, ରାଜକୀୟ ଗୋଡ଼ଟାକୁ ଗୋଡ଼ ଉପରେ ପକାଇ ଦେଇକି ବସନ୍ତି। ବୁଦ୍ଧଦେବ ବକ୍ତବ୍ୟ ଦେଉଥିଲେ, ତାଙ୍କର ସବୁ ଶିକ୍ଷା ଦେଉଥିଲେ। ସେଠୁ କିଛି ସମୟ ଯିବ, ବୁଦ୍ଧଦେବ କ'ଣ କରିବେ, ତାଙ୍କ ବକ୍ତବ୍ୟ ବନ୍ଦ କରିଦେବେ। ରାଜାଙ୍କ ପାଦକୁ ଅନେଇବେ ଯେ ରାଜାଙ୍କ ପାଦର ଯେଉଁ ବୁଢ଼ା ଆଙ୍ଗୁଠା, ସେ ସବୁବେଳେ ଏମିତି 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 ଥରୁଥିବ, ଏମିତି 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 ଥରୁଥିବ। ବୁଦ୍ଧଦେବ ସେଇ ଥରିବାଟାକୁ ଅନେଇବେ। ସବୁ ଲୋକ ଚୁପ୍ ହେଇଯିବେ, କ'ଣ ଗୁରୁଦେବ ତାଙ୍କର ସେ ରାଜା ପାଦୁକ ଅନେଇଛନ୍ତି। ରାଜା କହିବେ, କାହିଁକି ମହାରାଜ ଆମ ପାଦୁକ? ନା, ତୋ ଆଙ୍ଗୁଳିଟା ହଲୁଛି, ମୁଁ ଦେଖୁଛି। ଆଉ ହଁ, ହଲୁଛି ହଲୁଛି। ଫେର ସେ ରାଜା ସତେଜ ହେଇଯିବ, ବୁଝିଗଲା କି? ହେଇଗଲା, ଜାଣିଗଲା ନା ମୋ ଆଙ୍ଗୁଳିଟା ହଲୁଛି। ସେଠୁ ତାପରେ ଫେର ସେ କହିବେ, ଫେର କିଛି ସମୟ ଯିବ, ଫେର ସେ ବୁଢ଼ା ଆଙ୍ଗୁଠିଟା ହଲିବ। ସେଠୁ ବୁଦ୍ଧଦେବ ବନ୍ଦ କରି ଫେର ସେ ବୁଢ଼ା ଆଙ୍ଗୁଠିକୁ ଅନେଇବେ। କହି କ'ଣ ମହାରାଜ ବନ୍ଦ କଲେ? ନା, ବୁଢ଼ା ଆଙ୍ଗୁଳି ହଲୁଛି। କହିଲେ, ହଁ, ହଲୁଛି ହଲୁଛି। କହିଲେ, ଆରେ କ'ଣ ମୁଁ ବୁଝିପାରୁନି, ତୋ ବୁଢ଼ା ଆଙ୍ଗୁଳିଟା ହଲୁଛି। କହିଲା, ନା, ମୁଁ ତ ଜାଣିପାରୁନି ହଲୁଛି। ଆଉ କହିଲା, ଆରେ ତୋ ଶରୀରଟା ତୋର, ବୁଢ଼ା ଆଙ୍ଗୁଳିଟା ହଲୁଛି ତା ବି ତୁ ଜାଣୁନୁ। ଶରୀରଟା ତୋର, ତୋ ବୁଢ଼ା ଆଙ୍ଗୁଳି ହଲୁଛି, ତୁ ବି ଜାଣିନୁ। ଏ ହେଉଛନ୍ତି ଆମେ। ତାମାନେ ତାଙ୍କର ଏ ଜିନିଷ ଆଙ୍ଗୁଳି ହଲୁଛି, ସିଏ ବି ଜାଣିନାହାନ୍ତି। ସିଏ ଯେତେବେଳେ ଚେତନା ଆଣୁଛନ୍ତି, ମୋ ଆଙ୍ଗୁଳି ହଲିଲା, ସେତେବେଳେ ସେ ବନ୍ଦ କରୁଛନ୍ତି। ତେଣୁ ଆମ ଅନୁପସ୍ଥିତିରେ ବହୁତ କଥା ଆମ ଶରୀର କରି ପକାଉଛି ଆମର ଚେତନା ନଥିଲା ବେଳେ। ତେଣୁ ଚେତନଶୀଳ ରହିଲେ, ମୁଁ ଗୁରୁଙ୍କ ପାଖରେ କେମିତି ବସିବି? ଚେତନଶୀଳ। ହଁ, ରକମ କହିସାରେ। ତେଣୁ ଚେତନଶୀଳ ନା ନାହିଁ? ତେଣୁ ଚେତନଶୀଳ ରହିଲେ ଦେଖିବ ନା ତମେ କୌଣସି ତମ ଦ୍ୱାରା ଭୁଲ ହେବ ନାହିଁ। ତେଣୁ ଚେତନା ରଖିବା ପାଇଁ ମୁଁ ଏଇ ସୂତ୍ର ସବୁ ଦେଇଛି। ଆଉ ସେମିତି କ'ଣ କେମିତି ଚେତନା ତ ରହିବ କି? ଗୋବିନ୍ଦ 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 ଚେତନା କଲେ ହେବ କି ନାଇଁ? ଚେତନା ହିଁ ପ୍ରାଣ ସହିତ ରହିଛି। ପ୍ରାଣ ସହିତ ଚେତନା ଅଛି ନା ଆଉ ନାମ ସହିତ ଅଛି କି ପଦାନା ସହିତ? ତେଣୁ ପ୍ରାଣ ସହିତ ଚେତନା ଥିବାରୁ ଇଏ ତମେ ସଜାଗ ରହିବ, ତମ ଭିତରୁ କୌଣସି ଜିନିଷ ପଶିବ ନାହିଁ, ବିପଦ ବି ତମକୁ ଟଳେଇ ଦେଇପାରିବ। ହେଲା ନା ନାହିଁ? ଏଭଳି କଥାକୁ ତମେ ଗ୍ରହଣ କରିବ। ଏବେ ଗୋଟେ ଶୁଣୁଥିଲେ ଯେ ଗୋଟେ କହୁଛନ୍ତି ଯେ 21ରେ ଯେଉଁ 3 ରଡ଼ି ହେଇଗଲା, କେଉଁଠି ଯାଜପୁର ଆଉ କ'ଣ ସେଇ ଏରିଆରେ ହେଲାନି ନା ମୟୂରଭଞ୍ଜ ଫୟୂରଭଞ୍ଜ ଏରିଆରେ, ସେଇଟା କହିଥିଲେ ମାଳିକା, ସେଟା 3ଟା ରଡ଼ି ସରିଗଲା। କିନ୍ତୁ ଅଚ୍ୟୁତାନନ୍ଦ କହିଛନ୍ତି ଯେ କିଏ ସହିବ ସେ 3ଟା ରଡ଼ିକି, କୌଣସି ବ୍ୟକ୍ତି ସହିପାରିବ ନାହିଁ, ମୂର୍ଚ୍ଛା ହେଇକି ମରିଯିବ। ସେଇଟା 21ରେ ହେଇଗଲା। ଏବେ କ'ଣ ହେଇଛି ନା ଆମର ଯେଉଁ ଟେକ୍ନିକ୍ ବଢ଼ିଛି ବିଜ୍ଞାନର ଯୁଦ୍ଧ କ୍ଷେତ୍ରରେ, ଭାରତର ଗୋଟେ ଏମିତି ଶକ୍ତି ଆସିଛି, ସେ ଯେଉଁ ମହାଶୂନ୍ୟକୁ ଚାଲି ଯାଉଛନ୍ତି ନା, ଶୂନ୍ୟ ବହୁତ, ସେ ଯେତେବେଳେ ତାକୁ ଗୋଟେ ବମିଂ ହେଉଛି, ଗୋଟେ ବମିଂ ସର୍ବ ହେଉଛି, ଗୋଟେ ବମିଂ ହେବ ସେ 1500 କିଲୋମିଟର ଯାଇ ପହଞ୍ଚି ସାରିବ ଗୋଟେ ସେକେଣ୍ଡରେ। ଏଠି ଗୋଟେ ବମିଂ କରିବ, ସେ ଯାନଟା 1500 କିଲୋମିଟର ଯାଇ ପହଞ୍ଚିବ, ସେଠି ଯାଇ ପହଞ୍ଚିବ ଗୋଟାଏ ସେକେଣ୍ଡ।
2 ସେକେଣ୍ଡ ଭିତରେ, ହଁ, 2 ସେକେଣ୍ଡ ଭିତରେ ସେଠି ପହଞ୍ଚିବ। ତେଣୁ ଯେଉଁ ବମିଂଟା କରିଦେଉଛନ୍ତି, ସେ ଯେତେବେଳେ ଯିବ ସେ ଗୋଟେ ବିରାଟ ସାଉଣ୍ଡ କରିକି ଯିବ, ବାୟୁମଣ୍ଡଳକୁ ଥରେଇ ଦେବ। ତେଣୁ ସେଇଟା ଭାଇବ୍ରେସନ୍ ହେଇଯାଏ। ସେ ଯାଇକି 1500 କିଲୋମିଟର ଯାଇ ପହଞ୍ଚିଥିବ ଆଖି ବୁଜିଲା, ଏମିତି ଆଖି ବୁଜିଲା 1500 କିଲୋମିଟର। ଏଭଳି କରାହେଇଛି ସେଟ୍। ସେଗୁଡ଼ା ସବୁ କରୁଛନ୍ତି ନା, ସେଟା କାହିଁ କହିବେ ଆମେ ଏଇଆ କରୁଛୁ? ତେଣୁ ସେଇଟା ନିରୁତ୍ତର ରହୁଛନ୍ତି, ମାନେ ଯେ ଏଇଟା କିଛି କାରଣ ମିଳୁନି। ନା, କାରଣଟା କେହି କହିବେ ନାହିଁ। କାରଣଟା ଯୁଦ୍ଧ ବ୍ୟବହାର, ସେ କାହିଁ ତୁମକୁ କାରଣ କହିବେ? ତାଙ୍କର ଯେଉଁ ଜିନିଷ ଅଛି। ତେଣୁ ଏଇଟା ଯେଉଁ ମୟୂରଭଞ୍ଜ ଥରିବ ଗଛ ବୃକ୍ଷ ଆଉ ଇଆଡ଼କୁ ହେବନି, ସେ କଥା ନୁହଁ। ସେ ରଡ଼ିଟା ତିନିଟା ହେଲେ ପୃଥିବୀରେ ବି ପ୍ରସବ କରି ପକେଇବେ, ସବୁ କିଛି ମରିଯିବେ, ଏମିତି କଥା ହେବ। ସେଟା ଏବେ କାହିଁକି ମାରିବେ, କ'ଣ ପାଇଁ? ଜନ୍ମ ଦେଇଥିଲେ କ'ଣ ବାପା ଜନ୍ମ ଦେଇଛନ୍ତି ଚିପିକି ମାରିଦେବା ପାଇଁ? ଏ କଥା ବୁଝୁନ। ଯଦି ପରମାତ୍ମା ବା ଭଗବାନ ଯାହାକୁ ଭାବୁଛ ଅଛନ୍ତି, ଭଗବାନ ହୁଅନ୍ତୁ, ସେ କ'ଣ କହିଥିଲେ ଆମେ ସବୁ ଜନ୍ମ କରିଦେଇ ଚିପିକି ମାରିଦେବା ସମସ୍ତଙ୍କୁ? ମାରିଦେବା? କୌଣସି ବାପା ମା ତ ତଣ୍ଟି ଚିପିକି ମାରିଦିଏ? ସେ ପରେ ତାର ସୁଧାରିବା ବାଟ କରେ। ନାଇଁ ନାଇଁ, ଏଇଟା ମଦ ପିଇନା କି ଅମକେ କରନା, ସେରକମ ସମୟ ଆସୁଛି, ଭଗବାନ ସୁଧାରିବେ। ସୁଧାରିବେ ଅର୍ଥାତ୍ କାହାକୁ ମାରି ମୁରି ଦେଉନାହାନ୍ତି, ସୁଧାରିବା କାମ ତାଙ୍କର। ପ୍ରକୃତି ତ ବହୁତ କଥା ଖେଳ କରିବ। ଏଇ ଯେଉଁ ଧର ଆଜି ବିହାରରେ ହେଇଛି କ'ଣ ଭୂମିକମ୍ପ, ନେପାଳରେ ଯେଉଁ ବିହାର ହେଇଛି, ଧର ସେଇଟା 7.5 ଯଦି ହେଇଯାଇଥାନ୍ତା, ତାହେଲେ କୋଠାଫୋଠା ସବୁ ଗଳି ପଡ଼ିଥାନ୍ତା, କୋଠାଫୋଠା ଗଳି ପଡ଼ିଥାନ୍ତା ନାଇଁ 7.5ରେ? ତାହେଲେ 5.9 କାହିଁ ରଖିଲେ? ଏଇଟା ଯଦି କାହା ଆୟତ୍ତ ସବୁ ନ ରହୁଥାନ୍ତା, ସେ ଫଟକିନ ଗଳେଇ ଦିଅନ୍ତିନି ପୃଥିବୀଟା।
ଆଉ ଗୋଟେ ପଏଣ୍ଟ ବଢ଼ିଥିଲେ ବାବା, କିଛି ଗୁଡ଼ା ଗଳି ଯାଇଥାନ୍ତା, 6 ହେଇଥିଲେ।
ହଁ, ତେଣୁ ଗୋଟେ ଭାବ ଯେ ଆମ ଉପରେ କିଏ ଜଣେ ଅଛନ୍ତି, ଆମକୁ ଦେଖୁଛନ୍ତି, ସେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଯେତେବେଳେ ସମସ୍ତେ ଜାଣିଛନ୍ତି ଆମେ ତାଙ୍କଠୁ ଜନ୍ମ ନେଇଛନ୍ତି, ତେଣୁ ସେ ତଣ୍ଟି ଚିପି କାହାକୁ ମାରିବେନି। କିନ୍ତୁ ସେମିତି ବ୍ୟବସ୍ଥା, ଧର ମଦ ପିଇକି ଯଦି ମୁଁ ଗାଡ଼ି ଧକ୍କା କରି ମଲି, ବାପା ମା କ'ଣ କରିବ? ବାପା ପୁଣି କାନ୍ଦିବେ ନା ନାହିଁ? ସେରକମ ଯେଉଁମାନେ ଅବାଟରେ ଯାଇ ମରିବେ ବା ମରିବା ବେଳ ଆଉଛି, ସେଠି ଜଗତା ପିତାଙ୍କର କିଛି କଥା ନାହିଁ, ସେ ବି ଦୁଃଖ କରିବେ, ମୁଁ ତୋତେ ଏମିତିଆ ଗୋଟେ ମଣିଷ ଶରୀର ଦେଇଥିଲି, ତୁ ଏମିତି ଏମିତି କାମ କଲୁ, କିଛି ନ କରିକି ମରିଗଲୁ କି ମଦ ପିଇଲୁ। ଏଇଟା ପ୍ରକୃତିରେ ବହୁତ ଅଛି, ବିଷ ଅଛି, ଅମୃତ ଅଛି। ତେଣୁ ସେ କହିନାହାନ୍ତି ଯେ ତୁ ବିଷ ପିଇକି ଅମୃତ ପିଉ। ଏଠି ଆମର ବିଚାରଧାରା ଆମକୁ ଯେମିତି କରିଛି, ହେଲା ନା ନାହିଁ? ତେଣୁ ବିଚାରଧାରା ବଦଳିଲେ ସବୁ ବଦଳିଯିବ। ବିଚାରଟା ସେଇଥିରେ ବଦଳିବ ଯେତେବେଳେ ଚେତନାଟା ରଖିବ। ଚେତନା ଯେତେବେଳେ ଛାଡ଼ିବ, ତୁମକୁ ଆଇଲା ମୃତ୍ୟୁ ବି ଆସିବ, ସବୁ ଆସିଯିବ, ହେଲା ନା ନାହିଁ? ଏଇଟା ସବୁ କରିକି ଦେଖିବ। ହଁ, ଚେତନା ରଖ, ଚେତନା ରଖ ସବୁବେଳେ। ଚେତନା ରଖିଲେ କିଛି ନାମ ଗାଇବା ଦରକାର ନାହିଁ, ନା କେଉଁଠି ଯୋଗ କରିବା ଦରକାର ନାହିଁ, ନା କର୍ମଯୋଗ କରିବା କିଛି ନାହିଁ। ଚେତନା ତ ରଖିଲେ ଆଉ କ'ଣ ଅଛି? ତେଣୁ ଚେତନା ଦେବ କିଏ? ଚେତନାକାରକ ଯାହା ପାଖରେ ଚେତନା ଅଛି, ଅର୍ଥାତ୍ ବ୍ରହ୍ମଗୁରୁ ଯେଉଁମାନେ ଆସୁଛନ୍ତି ସେଇମାନେ ଚେତନା ଦେବେ। ସେ ଚେତା ରଖିଲେ ତ ସେମିତି କହିବ ଯେ ଗୁରୁ କନି ଚେତାଟା କ'ଣ କେମିତି ରଖିବ? ତ ରଖିପାରିବନି। କେମିତି ଚେତାଟା ରଖିବ? ତେଣୁ ସେ ଅକ୍ଷର ମାଧ୍ୟମରେ ଚେତା ରଖାଯାଏ। ସେ ଅକ୍ଷର ହେଉଛନ୍ତି ପରମାତ୍ମା ବା ଆତ୍ମା ଯାହା କୁହ। ହଉ, ଜୟ ଶ୍ରୀରାମ।